ବାକି ଥିବା ଆଉ ଦୁଇଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ପିପିଲିରୁ ନିର୍ବାଚନ ଲଢ଼ିବେ ଅଜିତ ମଙ୍ଗରାଜ। ଖୋର୍ଦ୍ଧା ଆସନରୁ ନିର୍ବାଚନ ଲଢ଼ିବେ ସ୍ୱାଗତିକା ପଟ୍ଟନାୟକ। ପୂର୍ବରୁ ପିପିଲିର କଂଗ୍ରେସ ପ୍ରାର୍ଥୀ ଥିଲେ ଯୁଧିଷ୍ଠିର ସାମନ୍ତରାୟ, ତାଙ୍କ ସ୍ଥାନରେ ଅଜିତ ମଙ୍ଗରାଜଙ୍କୁ ପ୍ରାର୍ଥୀ କରିଛି ଦଳ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ। ଦିବାକର, ବର୍ତ୍ତମାନ ଯାହା ସୂଚନା ରହିଛି, ଆଉ ଯେଉଁ ଦୁଇଟି ସ୍ଥାନ ପାଇଁ, ଯେଉଁ ଦୁଇଟି ଆସନ ପାଇଁ ବାକି ଥିଲା, ସେଇ ଦୁଇଟି ଆସନ ପାଇଁ କଂଗ୍ରେସ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିଛି ଏବଂ ସେଥିମଧ୍ୟରୁ ପିପିଲି ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ପ୍ରଥମେ ସେଠାରେ ଯୁଧିଷ୍ଠିର ସାମନ୍ତରାୟଙ୍କୁ ପ୍ରାର୍ଥୀ କରିଥିଲା କଂଗ୍ରେସ, କିନ୍ତୁ ସେ ସେଠାରୁ ନିର୍ବାଚନ ଲଢ଼ିବାକୁ ମନା କରିଦେଇଥିଲେ। ବର୍ତ୍ତମାନ ନୂଆ ପ୍ରାର୍ଥୀଙ୍କୁ ଘୋଷଣା କରିଛି କଂଗ୍ରେସ।